ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ି ଓ ଗୃହସ୍ଥ ପରିବାରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରବିବାର ସନ୍ଧ୍ୟାରେ ମହାସମାରୋହରେ ପାଳିତ ହେଉଥିବା ପରିଲକ୍ଷିତ ହୋଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଭାବେ ପୂଜାର୍ଚ୍ଚନା କରାଯାଉଥିବା କାରଣରୁ ଜନ୍ମନୀତି ପାଇଁ ଶ୍ରୀମନ୍ଦିର ଉତ୍ସବ ମୁଖର ଥିବା ଅନୁଭୂତ ହୋଇଛି। ମହାପ୍ରଭୁ ଲୀଳାମୟ, ସେ ହିଁ ପୁରୁଷ, ସେ ହିଁ ନାରୀ। ଜନ୍ମ ଦେବେ ସେ, ପୁଣି ଜନ୍ମ ନେବେ ମଧ୍ୟ ସେ ନିଜେ। ସେଥି ନିମନ୍ତେ ଶନିବାର ଦିନ ମହାପ୍ରଭୁଙ୍କୁ ଗର୍ଭବେଦନା ସହ୍ୟ କରିବା ନିମିତ୍ତ ଜେଉଟ ଭୋଗ ଲାଗି କରାଯାଇଥିଲା। ଖଟା ଜେଉଟ ଫଳକୁ ପାକ କରି ଏହି ଭୋଗ ନୈବେଦ୍ୟ କରାଯାଇଥାଏ। ସନ୍ଧ୍ୟା ଆଳତୀ ବେଶରେ ମହାପ୍ରଭୁଙ୍କୁ ସୁନା ଅଳଙ୍କାର ଲାଗି ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଅଣସର ପିଣ୍ଡିଠାରେ ଏହି ଭୋଗ ଲାଗି କରାଯାଇଥିଲା। ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିବା ବେଳେ ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜାନୀତି ସମ୍ପନ୍ନ କରିଥିଲେ। ଏହାପରେ ତିନି ବାଡ଼ରେ ଗର୍ଭ ଉଦକ ବନ୍ଦାପନା କରାଯାଇଥିଲା। ରବିବାର ଦିନ ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରର ଜନ୍ମ ସମ୍ପର୍କିତ ଗୁପ୍ତନୀତି ଅନୁସୂତ ହେଉଛି। ଏହି କାରଣରୁ ସନ୍ଧ୍ୟାଠାରୁ ପ୍ରାୟ 5 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଜନ୍ମାଷ୍ଟମୀ ପରଦିନ ଯମୁନା ଗାଧୁଆ ବା ନନ୍ଦୋତ୍ସବ ଅବସରରେ ଭକ୍ତଗଣ ଶ୍ରୀମନ୍ଦିରର ଜଗମୋହନରେ ଦୋଳିରେ ଝୁଲୁଥିବା ନବଜାତ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥାନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ି ସମେତ ଗୃହସ୍ଥ ପରିବାରମାନଙ୍କରେ ମଧ୍ୟ ଜନ୍ମାଷ୍ଟମୀ ଉତ୍ସବ ନିମନ୍ତେ ଉତ୍ସବର ବାତାବରଣ ପରିଲକ୍ଷିତ ହୋଇଛି। ତେବେ ରବିବାର ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ କୌଣସି ସ୍ଥାନରେ ଶ୍ରୀକୃଷ୍ଣ ଜନ୍ମନୀତି ଆରମ୍ଭ ହୋଇନଥିବା ପରିଲକ୍ଷିତ ହୋଇଥିଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗର ଦେବତା। ସେ ହିଁ ସତ୍ୟଯୁଗର ନୃସିଂହ ଏବଂ ବାମନ, ତ୍ରେତା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନ। ତେଣୁ ପ୍ରତି ଯୁଗର ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଦ୍ୱାପର ଯୁଗରେ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ କଂସର କାରାଗାରରେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ। ସେହି ସ୍ମୃତିରେ ଏବେ ମଧ୍ୟ ଶ୍ରୀମନ୍ଦିରରେ ପ୍ରତିବର୍ଷ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ଲୀଳା ସମ୍ବନ୍ଧୀୟ ଜନ୍ମବିଧି ପରିପାଳିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସନ୍ଧ୍ୟା ଆଳତୀ ବେଶ ହୁଏ, ସେହି ସମୟରେ ତାଙ୍କୁ ଛଅ ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘର ସମ୍ମୁଖ ଭାଗକୁ ପୋଛା ମରାଯାଇ ପରିଷ୍କାର କରାଯାଏ ଏବଂ ପୂଜାପଣ୍ଡା ସାମନ୍ତ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଜନ୍ମମଣ୍ଡଳ ସେଠାରେ କାଟନ୍ତି ଏବଂ ସେହି ଜନ୍ମମଣ୍ଡଳ ଉପରକୁ ଆଣନ୍ତି ବଣିଆ ସେବକ ଦେଇଥିବା ଗୋଟିଏ ରୂପାର ଅଷ୍ଟଦଳ ପଦ୍ମ ସେଠାରେ ରଖାଯାଏ। ସେହି ଅଷ୍ଟଦଳରେ 8 ଜଣ ଦେବଦେବୀ ରୁହନ୍ତି: ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଗାର୍ଗବ ଏବଂ ତା ସହିତ ବଳଭଦ୍ର। ଏଇଭଳି ଭାବରେ 8 ଜଣ ଦେବତା ରୁହନ୍ତି ଏବଂ ଗୋଟିଏ ସୁବର୍ଣ୍ଣର କୃଷ୍ଣ ମୂର୍ତ୍ତି ମଧ୍ୟ ସେଠାରେ ଅବସ୍ଥାପିତ କରାଯାଏ ଏବଂ କୃଷ୍ଣ ଜନ୍ମ ପଟି ମଧ୍ୟ ସେହି ମଣ୍ଡଳ ଉପରେ ରଖାଯାଏ ଏବଂ ତାଙ୍କୁ ଏହି 9 ଜଣ ଯେଉଁ ଦେବଦେବୀ ରହିଲେ, ସେମାନଙ୍କ ପାଖରେ ନଅଟି ପନ୍ତି ଅନୁଷ୍ଠିତ ହୋଇଥାଏ। ଏହାପରେ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ମଦନମୋହନକୁ ବିବସ୍ତ୍ର ଅବସ୍ଥାରେ ରତ୍ନ ସିଂହାସନକୁ ନିଆଯାଏ ଏବଂ ଠାକୁରଙ୍କ ଠାରୁ ଆଜ୍ଞାମାଳ ପାଇ ସେ ଆସି ଏହି ଜନ୍ମମଣ୍ଡଳରେ ବିଜେ କରନ୍ତି ଏବଂ ସେଠାରେ ଦୁଇ ଜଣ ମହାଜନ ସେବକ, ଜଣେ ଦେବକୀ ଆଉ ଜଣେ ବସୁଦେବ ରୂପରେ ଉପସ୍ଥିତ ରହି ଏହି ଜନ୍ମବିଧିକୁ ପରିପାଳନ କରନ୍ତି। ବୈଦିକ ରୀତିରେ କଳସ ବସି ପୂର୍ଣ୍ଣ ପୂଜା ହୋଇ ଏହି ମହାପ୍ରଭୁଙ୍କର ଏହି ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଜନ୍ମନୀତି ସରିଗଲା ପରେ ପଞ୍ଚୋପଚାର ବିଧିରେ ଶୀତଳ ଭୋଗ କରାଯାଏ ଏବଂ ଲହୁଣୀ, କ୍ଷୀର ଇତ୍ୟାଦି ଗଣ୍ଡୁଷ ମସଲା ଭୋଗ ମହାପ୍ରଭୁଙ୍କୁ ଲାଗି ହୁଏ। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଗୋଟିଏ ରୂପା ଥାଳିରେ ଶ୍ରୀ ମଦନମୋହନଙ୍କୁ ବିଜେ କରାଯାଇ ସରସ୍ୱତୀଙ୍କ ମନ୍ଦିର ନିକଟକୁ ନିଆଯାଏ। ନିଶବ୍ଦରେ ନିଆଯାଏ, ଘଣ୍ଟ କାହାଳି ଇତ୍ୟାଦି କିଛି ନଥାଏ ଏବଂ ସେଠାରେ ଗଲା ଭିତରେ ବେହେରା ଖୁଣ୍ଟିଆ ସିଏ ଗୋଟିଏ କାଳିୟ ସର୍ପକୁ, ସପ୍ତଫଣା ସର୍ପକୁ ମଧ୍ୟ ତାଙ୍କ ଉପରେ ଟେକି ଧରିଥାନ୍ତି ଏବଂ ସେଇ ସରସ୍ୱତୀଙ୍କ ମନ୍ଦିର ହେଉଛି ମା ମନ୍ଦିରର ସମ୍ମୁଖ ଭାଗ ହେଉଛି ଯମୁନା ନଦୀ। ସେଇ ଯମୁନା ନଦୀ ନିକଟରେ ପହଞ୍ଚିଲା ପରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର କେତେକ ନୀତିକାନ୍ତି ସମ୍ପାଦନ କରାଯାଇଥାଏ। ତାହାପରେ ଘଣ୍ଟ ବାଜେ ଏବଂ ମଦନମୋହନକୁ ନାଭିକଟା ମଣ୍ଡପକୁ ନିଆଯାଏ। ନାଭିକଟା ମଣ୍ଡପରେ ଗୋଟିଏ ଖଟ ପଡ଼ିଥାଏ। ସେଇ ଖଟ ଉପରକୁ ଯେତେବେଳେ ବିଜେ କରନ୍ତି ମଦନମୋହନ, ତାପରେ ଦକ୍ଷିଣ ଘରେ ଥିବା ରାମ ଏବଂ କୃଷ୍ଣ ତାଙ୍କୁ ମଧ୍ୟ ଅଣାଯାଇ ସେଠାରେ ଉପସ୍ଥାପିତ କରାଯାଏ ଏବଂ ପୂଜାପଣ୍ଡା ସାମନ୍ତ ସେହି ନାଭିକଟା ମଣ୍ଡପରେ ଶ୍ରୀ କୃଷ୍ଣଙ୍କର ଜନ୍ମଲୀଳା ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମ୍ପାଦନ କରିଥାନ୍ତି। ତାପରେ ଜଗମୋହନରେ ପଡ଼ିଥିବା ଗୋଟିଏ ଦୋଳି, ସେ ଦୋଳିରେ ରାମକୃଷ୍ଣ ଏବଂ ମଦନମୋହନଙ୍କୁ ଝୁଲେଇ ଦିଆଯାଇଥାଏ ଏବଂ ତାଙ୍କ ନିକଟରେ ପଞ୍ଚୋପଚାର ବିଧିରେ ଶୀତଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଭିତରେ ଯେତେବେଳେ ମହାପ୍ରଭୁଙ୍କର ଶେଷ ଧୂପ, ଯାହାକୁ ବଡ଼ସିଂହାର ଧୂପ କୁହାଯାଏ, ସେ ଯେତେବେଳେ ଅନୁଷ୍ଠିତ ହୁଏ, ସେତିକିବେଳେ ରାମକୃଷ୍ଣ ସିଂହାସନକୁ ବିଜେ କରନ୍ତି ଏବଂ ମଦନମୋହନ ଦକ୍ଷିଣ ଘରକୁ ବିଜେ କରନ୍ତି। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଏହି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ଜନ୍ମନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ତିଥିରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଜନ୍ମଲୀଳାକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଅନ୍ୟାନ୍ୟ ମନ୍ଦିରରେ ମଧ୍ୟ ଏହି ଶ୍ରୀକୃଷ୍ଣ ଜନ୍ମ ନୀତି ପାରମ୍ପରିକ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ପୁରୀ ସହରରେ ଯେତେ ଗୋଟି ମଠ ଅଛି, ଯେଉଁଠି ଶ୍ରୀକୃଷ୍ଣ ବିଗ୍ରହ ପୂଜା ପାଉଛନ୍ତି, ସେଠାରେ ମଧ୍ୟ ଅତି ଆଡ଼ମ୍ବର ସହକାରେ ବ୍ରତ ଉପବାସ କରି ଏହି ବିଧିକୁ ପରିପାଳନ କରାଯାଇଥାଏ। ଘରେ ଘରେ ମଧ୍ୟ ପ୍ରତ୍ୟେକ ଗୃହସ୍ଥ ଶ୍ରୀକୃଷ୍ଣ ଭଗବାନଙ୍କର ଏହି ଜନ୍ମାଷ୍ଟମୀ ପର୍ବକୁ ଅତ୍ୟନ୍ତ ପାରମ୍ପରିକ ରୀତିରେ ପାଳନ କରିଥାନ୍ତି। ଯେଉଁମାନେ ଏହି ଓଷା ମଧ୍ୟ କରିଥାନ୍ତି, ବ୍ରତ କରିଥାନ୍ତି, ସେମାନେ ଉପବାସ ମଧ୍ୟ କରିଥାନ୍ତି ଏବଂ ନିଜ ନିଜ ଘରେ ଠାକୁରଙ୍କୁ ଅତ୍ୟନ୍ତ ଭାବରେ ସଜାସଜି କରି ତାଙ୍କ ନିକଟରେ ବିଭିନ୍ନ ଫୁଲ, ଫଳ ଏବଂ ବିଭିନ୍ନ ପିଠାପଣା ଇତ୍ୟାଦି କରି ଠାକୁରଙ୍କୁ ମଧ୍ୟ ଭୋଗ ଲଗାଇଥାନ୍ତି।
ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଉତ୍ସବ ରବିବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବରେଣ୍ୟ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ପ୍ରଭାକର ଜେନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବନ୍ଦନା, ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ଆଦି ପରେ ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଚାର୍ଯ୍ୟ ନମିତାରାଣୀ ମିଶ୍ର ଓ ଇତିଶ୍ରୀ ବରାଳ ଶ୍ରୀକୃଷ୍ଣ ଜନ୍ମ ବୃତ୍ତାନ୍ତ ସମ୍ବଳିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଡକ୍ଟର ଦାସ ଲୀଳାମୟ ଅବତାରୀ ପୁରୁଷ ଶ୍ରୀକୃଷ୍ଣଙ୍କ ଦିବ୍ୟ ଜନ୍ମ ବୃତ୍ତାନ୍ତ ଓ ଲୀଳାଖେଳା ବିଷୟରେ ବର୍ଣ୍ଣନା କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ନିବନ୍ଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟ ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
ଘରେ ରୁହେ, ସମାଜ ଭିତରେ ରୁହେ, କିନ୍ତୁ ବାଘ ଭାଲୁ କୋଉଠି ରହନ୍ତି? ଜଙ୍ଗଲରେ ରହନ୍ତି। ସେମାନେ କେବେ ଆମ ଘରେ ଆସିକିରି ପୋଷା
ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ଦିନ ଆୟୋଜିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବରେ ସେବିକା ସମିତି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଚିତ୍ର ସମ୍ମୁଖରେ ହୋମାଦି ଯଜ୍ଞ କାର୍ଯ୍ୟ ଆୟୋଜିତ କରାଯାଇ ଜନ୍ମନୀତି ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀମତୀ ଦାସ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ସମେତ ସମଗ୍ର ଆର୍ଯ୍ୟବର୍ତ୍ତରେ ସୁଶାସନ ପ୍ରତିଷ୍ଠା କରିବା ଦିଗରେ ତାଙ୍କର ମହାନ ଅବଦାନର ଆଲୋଚନା କରିଥିଲେ। ଜନ୍ମନୀତି ସମୟରେ ହରିବୋଲ ଓ ହୁଳହୁଳି ଧ୍ୱନିରେ ବିଦ୍ୟାଳୟ ପରିସର ପ୍ରକମ୍ପିତ ହୋଇଉଠିଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଦୀନବନ୍ଧୁ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବାବେଳେ ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟଙ୍କ ସହଯୋଗରେ ଆୟୋଜିତ ହୋଇଥିବା ଧର୍ମାନୁଷ୍ଠାନର ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା।
ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ଦିନ ଆୟୋଜିତ ହୋଇଥିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବରେ ସ୍ଥାନୀୟ ଶ୍ୟାମକୁଞ୍ଜ ଗଳିସ୍ଥ ଶ୍ରୀ ରାଧାଶ୍ୟାମ ମଠର ମଠାଧୀଶ ସୁବଳ ଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ଅବସରରେ ଓଡ଼ିଆ ଭାଗବତ ପାଠ କରାଯିବା ସହ ବୈଦିକ ରୀତିରେ ଶ୍ରୀକୃଷ୍ଣ ପୂଜନ ସମ୍ପନ୍ନ କରାଯାଇଥିଲା। ମୁଖ୍ୟ ଅତିଥି ମହନ୍ତ ଶ୍ରୀ ଦାସ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆଶୀର୍ବଚନ ପ୍ରଦାନ କରିଥିଲେ। ଜନ୍ମାଷ୍ଟମୀ ଅବସରରେ ଆୟୋଜିତ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତାରେ 40 ଜଣ ଛାତ୍ରଛାତ୍ରୀ ଯୋଗଦାନ କରି ବିଦ୍ୟାଳୟ ପରିସରକୁ ଶ୍ରୀକୃଷ୍ଣମୟ କରିଦେଇଥିଲେ। ଶ୍ରୀକୃଷ୍ଣଙ୍କ ବେଶରେ ଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ସମେତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଦେବ ଭାବରେ ପୂଜନ କରାଯିବା ସହ ମିଷ୍ଟାନ୍ନ ଖୁଆଇ ଦୋଳିରେ ଝୁଲା ଯାଇଥିଲା। ମୁଖ୍ୟ ଅତିଥିଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ସହ ସମ୍ପାଦକ ଶ୍ୟାମକାହ୍ନା ପଟ୍ଟନାୟକ, କୋଷାଧ୍ୟକ୍ଷ ରାମନାରାୟଣ ପୂଜାପଣ୍ଡା ଏବଂ ସଦସ୍ୟ ପଦ୍ମିନୀ ପାତ୍ରଙ୍କ ଦ୍ୱାରା ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପ୍ଲାଷ୍ଟିକ ଦ୍ରବ୍ୟ ବର୍ଜନ କରିବା ନିମନ୍ତେ ଶପଥ ପାଠ କରାଯାଇଥିଲା। କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ପରିଚାଳନା କରିଥିବା ବେଳେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏଥିରେ ସହଯୋଗ ପ୍ରଦାନ କରିଥିଲେ। ଭୂଦାନ ନଗରସ୍ଥ ଯୁକ୍ତ 2 ବିଜ୍ଞାନ ବିଭାଗ ଜ୍ଞାନ ମନ୍ଦିରରେ ଅଧ୍ୟାପକ ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପରିଚାଳନା କମିଟିର କର୍ମକର୍ତ୍ତା ଏବଂ ପ୍ରଧାନାଚାର୍ଯ୍ୟ ରଙ୍ଗଲତା ସାହୁ ପ୍ରମୁଖ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବକୁ ଶୃଙ୍ଖଳାର ସହ ସମ୍ପାଦନ କରିଥିବା ମିଳିଥିବା ସୂଚନାରୁ ଜଣାଯାଇଛି। କଳାର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ, କଳାର ଭୂମି ଉତ୍କଳ। କଳାକାରଙ୍କୁ ଉତ୍ସାହିତ କରିବା ପ୍ରତ୍ୟେକ କଳାପ୍ରେମୀଙ୍କ କର୍ତ୍ତବ୍ୟ। ମୁମ୍ବାଇ ସମେତ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଓଡ଼ିଆ କଳାକାରମାନେ ନୃତ୍ୟ ଓ ସଙ୍ଗୀତରେ କମାଲ ଦେଖାଉଛନ୍ତି ବୋଲି କହିଛନ୍ତି ପୁରୀର ଲୋକସଭା ସାଂସଦ ପିନାକୀ ମିଶ୍ର। ନଚବଲିଏ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଟାଉନ ହଲରେ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଟ୍ୟାଲେଣ୍ଟ ଫେଷ୍ଟର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏମ୍ପି ଶ୍ରୀ ମିଶ୍ର କହିଛନ୍ତି ଯେ ଶ୍ରୀକ୍ଷେତ୍ରର ନୃତ୍ୟ କଳା ଏବେ ବିଶ୍ୱବିଦିତ। ଶ୍ରୀକ୍ଷେତ୍ରରେ ସାଂସ୍କୃତିକ ଅଭିବୃଦ୍ଧି ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର କଳାକାରଙ୍କ ଜୀବନ ଅତି ଦୟନୀୟ ଓ ଦର୍ଶକଙ୍କ ତାଳି ହିଁ କଳାକାରଙ୍କ ପାଇଁ ଶ୍ରେଷ୍ଠ ପୁରସ୍କାର ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ଜଗନ୍ନାଥ ବଲ୍ଲଭ ଟ୍ରଷ୍ଟର ଅଧ୍ୟକ୍ଷ ଭକ୍ତଚରଣ ଦାସ, ଆୟୋଜକ ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ନାରାୟଣ ଖୁଣ୍ଟିଆ, ଯୁବନେତା ବିଶ୍ୱଜିତ ପ୍ରଧାନ ଓ ଜୟକୃଷ୍ଣ ଦାସ ମହାପାତ୍ର, ଆଇନଜୀବୀ କାମାକ୍ଷା ପ୍ରସାଦ ମହାପାତ୍ର, ଶିଶୁ କଲ୍ୟାଣ କମିଟିର ସଦସ୍ୟ ରମାଶଙ୍କର ପାତ୍ର, ଅଜୟ କୁମାର ସ୍ୱାଇଁ ଏବଂ ସମ୍ପାଦକ ସୂର୍ଯ୍ୟ ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ନୃତ୍ୟ ପ୍ରତିଯୋଗିତାକୁ ସଭାପତି ନାରାୟଣ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଏଥିରେ ଯୁବନେତା ସୁଭାଶିଷ ଖୁଣ୍ଟିଆ, ସମାଜକର୍ମୀ ଭୀମସେନ ପାତ୍ର, ରବିନାରାୟଣ ପଣ୍ଡା, ଅଜୟ ସ୍ୱାଇଁ, ଅରୁଣ ମିଶ୍ର, ଉପସ୍ଥାପକ ପୀୟୂଷ ପଟ୍ଟନାୟକ, କାମାକ୍ଷା ପ୍ରସାଦ ମହାପାତ୍ର, ସ୍ମୃତିରଞ୍ଜନ ପତି, ସଂସ୍କୃତ ବିଦ୍ୱାନ ଡକ୍ଟର ଜଗବନ୍ଧୁ ମିଶ୍ର, ରବିନାରାୟଣ ପଣ୍ଡା ଏବଂ ଅମିତ ଚାଟାର୍ଜୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମାହାରୀ, ସମ୍ବଲପୁରୀ, ଓଡ଼ିଶୀ ଓ ଆଧୁନିକ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ରବିବାର ସନ୍ଧ୍ୟାରେ ଏହି ପ୍ରତିଯୋଗିତା ଉଦଯାପିତ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ସ୍ନାନ କରୁଥିବା ସମୟରେ ପୁରୀ ସମୁଦ୍ରରେ ବୁଡ଼ିଯାଇ 2 ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରବିବାର ପ୍ରତ୍ୟୁଷରେ କଟକସ୍ଥ ମୋଦି କଲେଜ ଅଫ୍ ଆର୍କିଟେକ୍ଟର 6 ଜଣ ଛାତ୍ର ପୁରୀ ବୁଲିବାକୁ ଆସି ପାନ୍ଥନିବାସ ସମ୍ମୁଖସ୍ଥ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ଅସାବଧାନତା ବଶତଃ 2 ଜଣ ଛାତ୍ର ଲହଡ଼ି ମାଡ଼ରେ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଜନସାଧାରଣ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଡାକ୍ତରଖାନାରୁ ଶବ ଦୁଇଟିକୁ ଜବତ କରି ପୃଥକ ପୃଥକ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଛନ୍ତି। ଓଡ଼ିଶା ଡାକ ପରିମଣ୍ଡଳ ଆନୁକୂଲ୍ୟରେ ପୁରୀରେ ଚାଲିଥିବା 33ତମ ସର୍ବଭାରତୀୟ ପୋଷ୍ଟାଲ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ତାମିଲନାଡୁ ପିଲି ମଣ୍ଡଳ ଦଳଗତ ଭାବେ ଚମ୍ପିଆନ ହୋଇଥିବା ବେଳେ ରାଜସ୍ଥାନ ଓ ବିହାର ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାମିଲନାଡୁର ଫିଡେ ମାଷ୍ଟର ପି ମହେଶ୍ୱରନ, ହିମାଚଳର ବିଜୟ କୁମାର, ବିହାରର ୱାଇପି ଶ୍ରୀବାସ୍ତବ, ଓଡ଼ିଶାର ଫିଡେ ମାଷ୍ଟର ସୌମ୍ୟରଞ୍ଜନ ମିଶ୍ର ଏବଂ ମଧ୍ୟପ୍ରଦେଶର ମୟୂର କଳାବେନ୍ଦ୍ରକୁ ପଦକ ପ୍ରଦାନ କରାଯାଇଥିଲା। ବ୍ୟକ୍ତିଗତ ଭାବେ ବିହାରର ସୁଧାର କୁମାର ସିହ୍ନା 6 ପଏଣ୍ଟ ହାସଲ କରି ଚମ୍ପିଆନ ହୋଇଛନ୍ତି। ସେହିପରି ତାମିଲନାଡୁର ପ୍ରଦୀପ କୁମାର 6 ଓ ଫିଡେ ମାଷ୍ଟର ପି ମହେଶ୍ୱରନ 5.5 ପଏଣ୍ଟ ପାଇ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଥିଲେ। 5.5 ପଏଣ୍ଟ ସହ ଆସାମର ତୈଲୋକ୍ୟ ନନ୍ଦ, ରାଜସ୍ଥାନର ରବି କୁମାର, ବିହାରର ୱାଇପି ଶ୍ରୀବାସ୍ତବ ଏବଂ 5 ପଏଣ୍ଟ ସହ ତାମିଲନାଡୁର ଏ ଏଲ୍ କାଶୀ, ଓଡ଼ିଶାର ଫିଡେ ମାଷ୍ଟର ସୌମ୍ୟରଞ୍ଜନ ମିଶ୍ର, ହିମାଚଳର ବିଜୟ କୁମାର ଓ ରାଜସ୍ଥାନର ଦୀପକ କାଟାରିଆ ପ୍ରମୁଖ ପଦକ ହାସଲ କରିଥିଲେ। ମହିଳା ବର୍ଗର ସ୍ୱତନ୍ତ୍ର ଭାବେ ହିମାଚଳର ନେହା ଶଙ୍କରନ ଓ ନେହା ବର୍ମାଙ୍କୁ ପଦକ ପ୍ରଦାନ କରାଯାଇଥିଲା। ଚିଫ୍ ଆର୍ବିଟ୍ର ନିହାର ରଞ୍ଜନ ସାସମଲ ମ୍ୟାଚ୍ ପରିଚାଳନା କରିଥିଲେ। ଶନିବାର ଦିନ ଆୟୋଜିତ ହୋଇଥିବା ଉଦଯାପନୀ ଉତ୍ସବରେ ଓଡ଼ିଶାର ଡାକ ପରିମଣ୍ଡଳର ମୁଖ୍ୟ ଡାକପାଳ ସନ୍ତୋଷ କୁମାର କାମିଲା, ଡାକ ସେବା ନିର୍ଦ୍ଦେଶକ ଜି ଗୁରୁନାଥନ, ବ୍ରହ୍ମପୁରର ମହାଡାକପାଳ ଲଲିତେନ୍ଦୁ ପ୍ରଧାନ, ଡାକ ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଏମ୍ କେ ଜାକି ଏବଂ ଗ୍ରାଣ୍ଡ ମାଷ୍ଟର ଦେବାଶିଷ ଦାସ ପ୍ରମୁଖ ଉଦଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଉତ୍କଳ ଜନନୀ।
I prepared for this day, I mean, how to give a speech, and the first few things that came to my mind, that what best I can give to you. I mean, in my life, like
Or support you all along because of the constraint. The day of inauguration, after the day of inauguration, in fact here also.
As GPMGs have told, there will be definitely great IMs will come and there will be GMs will.
Puri ପୌରସଂସ୍ଥା ଆନୁକୂଲ୍ୟରେ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ପୌରସଦନ ପରିସରରେ ସ୍ୱାୟତ୍ତଶାସନ ଦିବସ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏଥିରେ ପୌରାଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ, ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାମଦେବ ମହାନ୍ତି, କ୍ରୀଡ଼ାବିତ୍ ଅନିଲ କୁମାର ଗୋଛିକାର, ସାମାଜିକ କର୍ମୀ ରବିନାରାୟଣ ପଣ୍ଡା, ପ୍ରଶାନ୍ତ ପଟ୍ଟନାୟକ, ରାଜେନ୍ଦ୍ର କୁମାର ସାହୁ, ଜୟନ୍ତୀ ବେହେରା ଏବଂ ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତି ପୁରୀ ସହରକୁ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ଆସିବା କମିଲେ ସହରର ଅର୍ଥନୀତି ଦୁର୍ବଳ ହୋଇପଡ଼ିବ। ସହରକୁ ସରସ ଓ ସୁନ୍ଦର କରି ରଖିଲେ ଅଧିକରୁ ଅଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ ପୁରୀ ପ୍ରତି ଆକୃଷ୍ଟ ହୋଇ ଆସିବେ। ତୀର୍ଥଯାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପରିମଳ କଥା ବୁଝିବା ପାଇଁ ପୁରୀ ଲଜିଂ ହାଉସ ଫଣ୍ଡ କମିଟି ପ୍ରାୟ 100 ବର୍ଷ ତଳେ ସୃଷ୍ଟି ହୋଇଥିଲା। ଏହି ସଂସ୍ଥା ପୁରୀକି ଆସୁଥିବା ଯାତ୍ରୀଙ୍କଠାରୁ ତୀର୍ଥକର ଆଦାୟ କରୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ତୀର୍ଥଯାତ୍ରୀଙ୍କଠାରୁ ତୀର୍ଥ କର ଆଦାୟ ନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ବିହାର ଓଡ଼ିଶା ପିଲଗ୍ରିମ ଆକ୍ଟ 1920କୁ ରଦ୍ଦ କରିଛନ୍ତି। ଏଣୁ ଲଜିଂ ହାଉସ ଫଣ୍ଡ ମଧ୍ୟ ନିଜର ସତ୍ତା ହରାଇଛି। ଖୁବ୍ ଶୀଘ୍ର ଏହି ସଂସ୍ଥା ପୌର ସଂସ୍ଥାରେ ମିଶିବ। ଏଣୁ ପୌର ସଂସ୍ଥା ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ନିମନ୍ତେ ଶ୍ରୀ ମହାନ୍ତି ପରାମର୍ଶ ପ୍ରଦାନ କରିଥିଲେ। ପୁରୀ ସହରର 18 ନମ୍ବର ୱାର୍ଡକୁ ଏହି ଅବସରରେ ବାହ୍ୟ ମଳତ୍ୟାଗ ମୁକ୍ତ ଅଞ୍ଚଳ ଘୋଷଣା କରାଯିବା ସହ ଏହି ୱାର୍ଡର ପୌର ସଦସ୍ୟ ସବ୍ୟସାଚୀ ମହାପାତ୍ରଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଏସ୍ଏଚଜି ସଦସ୍ୟା, ଅଙ୍ଗନବାଡି କର୍ମୀ, ୱାର୍ଡ ସାନିଟେସନ କମିଟି ଏବଂ ପୌରସଂସ୍ଥା ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ନିଜର ବକ୍ତବ୍ୟରେ ନଗରପାଳ ଶ୍ରୀ ଷଡ଼ଙ୍ଗୀ ପୁରୀ ସହରକୁ ସରସ ସୁନ୍ଦର କରିବା ନିମନ୍ତେ ସମୟ ଓ ଶ୍ରମ ବିନିଯୋଗ କରୁଥିବା ସମସ୍ତ ପୌର ସଦସ୍ୟ, ପୌର ସଦସ୍ୟା ଏବଂ ପୌର କର୍ମଚାରୀଙ୍କ ପ୍ରତି କୃତଜ୍ଞତା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଉପନଗରପାଳ ଶାନ୍ତିଲତା ପ୍ରଧାନଙ୍କ ସମେତ ପ୍ରାୟ ସମସ୍ତ ପୌର ସଦସ୍ୟ, ସଦସ୍ୟା, ପୌର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ନିମନ୍ତ୍ରିତ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଭାପର୍ବ ଶେଷରେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଅର୍ପଣ ପୂର୍ବକ ଆପଣମାନଙ୍କର ପ୍ରିୟ କରତାଳି ଭିତରେ ବରିଷ୍ଠ ଆଇନଜୀବୀ।
ଆପଣମାନେ ଜାଣିଥାନ୍ତି, ସେ କାଉନସିଲର ନାହାନ୍ତି, କିନ୍ତୁ କାଉନସିଲର କାମ କରନ୍ତି। ପ୍ରତିଦିନ ସକାଳୁ ଉଠିଲେ ରାତି ଯାଏଁ ଜନସେବା କରନ୍ତି। ଘନଶ୍ୟାମ ମର୍ଦ୍ଦରାଜ, ତାଙ୍କୁ ଏଇଥିପାଇଁ ଆମେ ମନୋନୀତ।
ତାଙ୍କୁ ମଧ୍ୟ ଆଜିର ମଞ୍ଚ ସମ୍ମାନିତ କରୁଛି, ସମ୍ବର୍ଦ୍ଧିତ କରୁଛି, ଅଭିନନ୍ଦିତ କରୁଛି।
ଓଡ଼ିଶା ରାଜ୍ୟରେ ଏବଂ ବିଶେଷ କରି ପୁରୀ ପୌର ସଂସ୍ଥା ସମସ୍ତ ରାଜ୍ୟର ପୌର ସଂସ୍ଥା ଭିତରେ ତାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସର୍ବପୁରାତନ ପୌର ସଂସ୍ଥା 1881 ମସିହାରୁ, ଯଦିଓ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତାର ବହୁ ପୂର୍ବରୁ ରହିଛି, କିନ୍ତୁ ପୁରୀ ଓଡ଼ିଶା ଭିତରେ ପୁରୀ ପୌର ସଂସ୍ଥା ହେଉଛି ସର୍ବପୁରାତନ।
ଏଇ ଗୋଟିଏ ଜାଗା ଅଛି ଯୋଉଠିକି ଯେଉଁ ମାଟି ଦୂଷିତ ହେଇନାହିଁ। ଆଉ ବହୁତ ଖୁସି ଲାଗୁଛି ଏଇ ମାଟିରେ ପହଞ୍ଚି। ଆପଣ ସମସ୍ତଙ୍କ ପ୍ରେମ, ଆପଣ ସମସ୍ତଙ୍କ ଭଲ ପାଇବା, ଆପଣ ସମସ୍ତଙ୍କ ସପୋର୍ଟ ମୋ ଉପରେ ଯେତେ ଅଛି, ମୁଁ ବହୁତ ଖୁସି।
କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।